2 ଦିନ ପାଇଁ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି। ଅର୍ଥୋଡକ୍ସ ଇଷ୍ଟର ଅବସରରେ ଘୋଷଣା କଲେ ପୁଟିନ। ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ତାର ସୈନିକଙ୍କୁ ନିର୍ଦ୍ଦେଶ। ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ପରାମର୍ଶ। ମଧ୍ୟପ୍ରାଚ୍ୟ ଲଢ଼େଇର ହେବ ସମାଧାନ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା। ଇସଲାମାବାଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଣବିକ କାର୍ଯ୍ୟକ୍ରମକୁ ସୀମିତ କରିବାକୁ ଚାପ ପକାଇପାରେ ଆମେରିକା। ଆର୍ଥିକ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ହଟାଇବାକୁ ଦାବି କରିବ ତେହେରାନ। ହରମୁଜ ପ୍ରଣାଳୀକୁ ନେଇ ଇରାନର ବଡ଼ ଘୋଷଣା। ଲାଗିଲା ଆଂଶିକ କଟକଣା। ପ୍ରତିଦିନ 15ଟି ଜାହାଜ ଛାଡ଼ିବାକୁ ଅନୁମତି। ଆଇଆରଜିସି ତଦାରଖରେ ପ୍ରସ୍ତୁତ ହୋଇଛି ନୂଆ ପ୍ରୋଟୋକଲ। ଟ୍ରକ୍ରେ ଲିଫ୍ଟ ମାଗି ଆସିବା ହେଲା କାଳ। ଲୁହା ପ୍ଲେଟ୍ ବାଜି ଚାଲିଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ଗୁରୁତର ହୋଇ ସୋର ମେଡିକାଲରେ ଭର୍ତ୍ତି। ଚଣ୍ଡିଖୋଲରୁ ଲିଫ୍ଟ ମାଗି ଆଇଚରରେ ଆସୁଥିଲେ ଗାଁର ବିଜୟ ସୋରେନଙ୍କ ପରିବାର। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ରତ୍ନ ଗଣନା। 2 ଦିନରେ 40% ଗଣତି କାର୍ଯ୍ୟ ଶେଷ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସୁନ୍ଦରଗଡ଼ ଗୌରପଡ଼ା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଘରେ କେହି ନଥିବାର ସୁଯୋଗ ନେଇ କଳା କନା ବୁଲାଇଲେ ଦୁର୍ବୃତ୍ତ। କବାଟ ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଘଟଣାସ୍ଥଳରେ ପହଞ୍ଚି ଟାଉନ ପୋଲିସର ତଦନ୍ତ ଆରମ୍ଭ। ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ଆଜି ବି ରାଜ୍ୟରେ ଦେଖିବାକୁ ମିଳିବ କାଳ ବୈଶାଖୀର ପ୍ରଭାବ। 20ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ବଢ଼ିବ ଦିନ ତାପମାତ୍ରା। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 40 ଡିଗ୍ରୀ ଡେଇଁବ ପାରଦ। ନାରୀ ସୁରକ୍ଷା, ସମ୍ମାନ, ସ୍ୱାଧୀନତାକୁ ଗୁରୁତ୍ୱ। ଲୋକସେବା ଭବନରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମୀକ୍ଷା। ସୁଭଦ୍ରା, ଲଖପତି ଦିଦି, ମିଶନ ଶକ୍ତି କ୍ୟାଫେର ସଫଳତା ନେଇ ହେଲେ ଅବଗତ। କହିଲେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ମଡେଲ ସୃଷ୍ଟି କରିବ ଓଡ଼ିଶା।